ନିଷ୍ଠା ନନ୍ଦ ରାଜାଟା କାଲି ପ୍ରଭାତରୁ ଯାଇ ସାକ୍ଷାତ କରିବ।
ଆଜ୍ଞା।
ତୁମେ ଏବେ ଆସିପାର।
ଆସୁଛି ମହାରାଜ, ଆଜ୍ଞା।
ହାୟ ରେ ଦଇବ, ଏତେ ଦୁଃଖ ଏତେ ଯନ୍ତ୍ରଣା ଦେଲା ପରେ ବି ତୁମେ କଣ ଶାନ୍ତିରେ ବଞ୍ଚିବାକୁ ଦବନି? ଲୋକେ ଭାର ପଦ୍ମ, ଲୋକେ ଭାର ଦୁଗ୍ଧ ସର, ମୁଁ ପାଇବି କେଉଁଠୁ? ଏଇ କଥା ଶୁଣିଲା ବେଳଠୁ ମୋ ମସ୍ତିଷ୍କ ଘୁରାଇ ଯାଉଛି।
ସମୟ ଆଣିଛି, ସମୟ ଆଣିଛି ଅଧୀର ଝଡ଼, ସମୟ ଆଣିଛି ଅଧୀର ଝଡ଼।
ଏ ରାଜାର ଛାତି ଆଜି ଫାଟି ଯାଇଛି ରାଣୀ, ଏ ରାଜାର ଛାତି ଆଜି ଫାଟି ଯାଇଛି। ଏ ରାଣୀ, ରାଣୀ, ଦେଖିବ ଆସ ରାଣୀ, ଆଜି ରାଜ ଉଆସଟା ଆଜି ଛାରଖାର ହେଇଯାଇ। ଏ ଦୁଃଖ ଯନ୍ତ୍ରଣାକୁ ମୁଁ ଆଉ ସହ୍ୟ କରିପାରୁନି ରାଣୀ। ଦେଖିବ ଆସ ରାଣୀ, ଦେଖିବ ଆସ।
ତୁମର କଣ ହୋଇଛି ସ୍ୱାମୀ? ତୁମେ ଏତେ ବ୍ୟସ୍ତ ଜଣା ପଡୁଛ।
ଆସିଛ, ତୁମେ ଆସିଛ ରାଣୀ, ତୁମେ ଆସିଛ।
ହଁ ସ୍ୱାମୀ, ହଁ ସ୍ୱାମୀ।
କଣ କହି, କଣ କହି, କେମିତି କହି ତୁମ ମନରେ ମୁଁ ସାନ୍ତ୍ୱନା ଦେଇପାରିବି ରାଣୀ? କହିପାରୁଛି ନା ଏ ହୃଦୟରେ ଚାପି ରଖି ପାରୁଛି ରାଣୀ?
ସ୍ୱାମୀ,
ଏ ରାଣୀ, ଯଦି ତୁମକୁ ମୁଁ ଏ କଥା କହିଦିଏ, ତାହେଲେ ଆକାଶଟା ତୁମ ମଥା ଉପରେ ପଡ଼ିଯିବ ରାଣୀ।
ସ୍ୱାମୀ, ସ୍ୱାମୀ,
ତୁମ ପାଦ ତଳୁ ବସୁଧାଟା ଦୁଇ ଫାଳ। ବଞ୍ଚି ପାରିବାନି ରାଣୀ, ଆମେ ମାନେ ସମସ୍ତେ କେହି ହେଲେ ବଞ୍ଚି ପାରିବାନି। ଶୁଣିବାକୁ ଚାହୁଁଛ?
କୁହନ୍ତୁ ସ୍ୱାମୀ।
ହେଲେ ମୁଁ କହୁଛି ଶୁଣ। କଂସ ରାଜା, କଂସ ରାଜା ଏକ ଦୂତ ପଠାଇଥିଲା ମୋହରି ନିକଟକୁ।
ସ୍ୱାମୀ,
ହେଲେ ସେ ଦୂତ ହସ୍ତରେ ଏକ ଲେଖା ପତ୍ର ଥିଲା। ସେ ପତ୍ରରେ କଣ ଲେଖା ଥିଲା ତୁମେ ଜାଣିଛ ରାଣୀ?
କଣ ଲେଖାଥିଲା ସ୍ୱାମୀ?
ଲୋକେ ଭାର ପଦ୍ମ, ଆଉ ମଧ୍ୟ ଲୋକେ ଭାର ଦୁଗ୍ଧ ସର। କାଲି ପ୍ରଭାତରୁ ତୁମର ପୁତ୍ର ନେଇ କରିବ ହାଜର ରାଣୀ, କରିବ ହାଜର।
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ,
ଏ ରାଣୀ,
ସ୍ୱାମୀ,
ବହୁ ଆଶା ବହୁ ଭରସା ନେଇ ମୁଁ ତୁମ ନିକଟକୁ ଆସିଛି ରାଣୀ।
ସ୍ୱାମୀ।
ଯଦି ୟାର କିଛି ପରାମର୍ଶ ତୁମେ ଦେଇପାରିବ, ତାହେଲେ ନନ୍ଦ ରାଜାଟା ବଞ୍ଚିଯିବ ରେ। ଏ ନନ୍ଦ ରାଜାଟା ବଞ୍ଚିଯିବ।
ଶୁଣି କେନ୍ଦିଣ କହନ୍ତି ରାଣୀ, ଲୋଟି